ଆମେ କହୁଛେ ହନି ଟ୍ରାପ୍, ମାନେ ଯେଉଁଟା ମାନେ ମିଲିଟାରୀ ଠାରୁ ଆରମ୍ଭ କରିକିରି ସାଇଣ୍ଟିଷ୍ଟ ଠାରୁ ଆରମ୍ଭ କରି ବହୁତ ଜାଗାରେ ଆପଣ ଦେଖିବେ ହନି ଟ୍ରାପ୍। ଏବଂ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ପୁରୁଷ ସମାଜ ମାନେ ଯେଉଁ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ମଧ୍ୟ ହନି ଟ୍ରାପ୍ ହେଇଯାଉଛନ୍ତି। ସ୍ତ୍ରୀର କଥାରେ ପରିଚାଳିତ ହୋଇ କୋଟି କୋଟି ଟଙ୍କା ଲସ୍ କରୁଛନ୍ତି, କିଏ ପ୍ରେମିକା ପାଇଁ କୋଟି କୋଟି ଟଙ୍କା ଲସ୍ କରୁଛି, ବର୍ବାଦ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଅନେକ ଜାଗାରେ ଆପଣ ଦେଖିବେ ଆଉ ବାପା ମାଆକୁ ମଧ୍ୟ ପଚାରୁନାହାନ୍ତି। ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରି ମହିଳାମାନଙ୍କୁ କେମିତି ଆଟ୍ରାକ୍ଟ କରାଯିବ, ମହିଳାମାନଙ୍କୁ କେମିତି ହାତରେ ରଖାଯିବ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା କିଭଳି ଭାବରେ ରାଜ୍ୟ ଦେଶକୁ ଶାସନ କରାଯିବ, ସେଥିପାଇଁ ଗୋଟିଏ ଚିନ୍ତନରେ ଅଛନ୍ତି। ଯେଉଁଥିପାଇଁ କୌଣସି ପ୍ରକାର ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ ଜାଗ୍ରତ ହେଇନି, ପୁରୁଷ ସମାଜ ଏକତ୍ରିତ ହେଇନି, ପୁରୁଷ ସମାଜ ଆନ୍ଦୋଳନ କରିନି, ପୁରୁଷ ସମାଜ କର ବା ନର କର ବା ମର ନୀତି ଆପଣେଇନି, ସେତେ ଦିନ ପର୍ଯ୍ୟନ୍ତ ପୁରୁଷ କମିଶନ ଭାରତବର୍ଷରେ ପ୍ରତିଷ୍ଠା ହେଇପାରିବ ନାହିଁ।
ସରକାର ବଦଳିଛି, 25 ବର୍ଷ ସରକାର, ଆପଣଙ୍କର ଦାବି ଯାହାହେଲେ ନ୍ୟାଯ୍ୟ ଦାବି ଥିଲା ଯେ ପୁରୁଷ କମିଶନ ଏ ବିଲ୍ଟା କିଏ ଜଣେ ସାଧାରଣ ବିଧାୟକ ପ୍ରାର୍ଥୀ ହେଲେ ବି, ବିଧାୟକ ହେଲେ ମଧ୍ୟ ପାସ୍ କରିପାରିବେ। ଯେହେତୁ ଆଗକୁ ଶୀତ ଅଧିବେଶନ ଆସୁଛି, ଆମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ କି ଯେ ଏ ବିଲ୍ ଆସିବ ଏବଂ ଏହାର ମେରିଟ୍ସ ଆଣ୍ଡ ଡିମେରିଟ୍ସ?
ଦେଖନ୍ତୁ, ଏ ବିଲ୍ଟା ବର୍ତ୍ତମାନ ଆସିପାରିବ ନାହିଁ, ମୁଁ ଆପଣଙ୍କୁ କହି ରଖେ। କାହିଁକି ନା ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲା ଭଳି, ମହମ୍ମଦ ଘୋରୀ ଭାରତରେ ଯେତେବେଳେ ଆକ୍ରମଣ କଲେ, ସେ ବିଭିନ୍ନ ପ୍ରକାର ଗାଈ ଗୋରୁ ଏମାନଙ୍କୁ ସବୁ ଆଗକୁ ପଠାଇ ଦେଇ ସେ ନିଜେ ମାନେ କ'ଣ ଯୁଦ୍ଧ କରୁଥିଲେ। ଠିକ୍ ସେଇଭଳି ଭାବରେ ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଯେକୌଣସି ରାଜନୈତିକ ଦଳ, ସେମାନେ ପୁରା ମାଇଣ୍ଡ ସେଟ୍ କରିଦେଇଛନ୍ତି ଯେ ମହିଳାମାନଙ୍କୁ କେବଳ ଆଗରେ ଠିଆ କରି, ଯେମିତି ଗୋଟେ ଆପଣ ଦେଖିବେ ଆଗରୁ ସବୁ ବିଲ୍ଡର ଅଫିସରେ ଠକେଇ ହେଉଥିଲା, ସବୁ ବିଲ୍ଡର ଅଫିସ୍ ମଝିରେ ସବୁ ଠକେଇ ହେଉଥିଲା। ବିଲ୍ଡର ରିସେପସନିଷ୍ଟ ଯିଏ ବସିବ, ସେ ଗୋଟେ ସୁନ୍ଦର ଝିଅଟିଏ ବସେଇବେ ତାକୁ ନେଇକି ଆଣିକି। କାହିଁକି ନା ଯେଉଁ ଲୋକଟାକୁ ଯେଉଁମାନେ ଯେଉଁ ଜମି ଠକେଇ କରୁଛନ୍ତି, ଯେମିତି ଗୋଟେ ଢାଲ ଯେଉଁଟା କହିବା, ଗୋଟେ ଯେମିତି ଗୋଟେ ମନ୍ଦିରଟିଏ ଦେଖିବେ, ଗୋଟେ ମନ୍ଦିରଟିଏ ଆପଣ ଦେଖିବେ, ସେ ମନ୍ଦିରରେ ଦେଖିବେ ଗୋଟେ ଫଟୋଟେ ଲାଗିଥିବ, ଗୋଟେ ଲଙ୍ଗଳା ଫଟୋଟେ ଲାଗିଥିବ।
ଢାଲ।
ଠିକ୍ ଯେଉଁଠି ଠକେଇ ହେଉଥିବ ଦେଖି, ଯେଉଁଠି ସୁନ୍ଦର ସୁନ୍ଦର ଝିଅମାନଙ୍କୁ ବସେଇଥିବେ ନେଇକି ଆଗରେ। କାହିଁକି ଗୋଟେ ଲୋକ ଯେତେବେଳେ ଆସିବ, ଗୋଟେ ଯେଉଁ ସେମାନଙ୍କ ପାଖରେ ଗୋଟେ ଜେନେରାଲ ସେନ୍ସରେ କ'ଣ ଅଛି, ଏଇଟା ହେଉଛି ଯେଉଁମାନେ ବାୟୋଲୋଜି ପଢ଼ିଥିବେ ସେମାନେ ଜାଣିଥିବେ, ଗୋଟେ ପୁଅ ସବୁବେଳେ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟ ହେବ, ଆଟ୍ରାକ୍ଟ ସେ ରହିବ। ଯେମିତି ଗୋଟେ ଚୁମ୍ବକକୁ ଯେମିତି ଟାଣିବ, ଠିକ୍ ସେଇଭଳି ଆଟ୍ରାକ୍ସନ୍ ତା ପ୍ରତି ରହିବ। ସିଏ ଗୋଟେ କ'ଣ ରାଗିକି ପାଟିତୁଣ୍ଡ କରିବାକୁ ଆସିଥିବ, କିନ୍ତୁ ଯେତେବେଳେ ଝିଅଟି ରିସେପସନ୍ରେ ବସିକି କଅଁଳିଆ କଣ୍ଠରେ କହିବ, "ବସନ୍ତୁ, ପାଣି ପିଅନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ଚା ଟିକେ ଆଣିବି କି?" ଏଇ ଯେଉଁ କଅଁଳ କଣ୍ଠରେ ସିଏ ବର୍ତ୍ତମାନ ବିମୋହିତ ନିଶ୍ଚିତ ଭାବରେ ହରିଲୁଟ ହେଉଛି। ଆପଣ ଦେଖନ୍ତୁ, ଯେଉଁଟା କୁହାଯାଉଛି, ଆମେ କହୁଛେ ହନି ଟ୍ରାପ୍, ମାନେ ଯେଉଁଟା ମାନେ ମିଲିଟାରୀ ଠାରୁ ଆରମ୍ଭ କରିକିରି ସାଇଣ୍ଟିଷ୍ଟ ଠାରୁ ଆରମ୍ଭ କରି ବହୁତ ଜାଗାରେ ଆପଣ ଦେଖିବେ ହନି ଟ୍ରାପ୍। ଏବଂ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ପୁରୁଷ ସମାଜ ମାନେ ଯେଉଁ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ମଧ୍ୟ ହନି ଟ୍ରାପ୍ ହେଇଯାଉଛନ୍ତି। ସ୍ତ୍ରୀର କଥାରେ ପରିଚାଳିତ ହୋଇ କୋଟି କୋଟି ଟଙ୍କା ଲସ୍ କରୁଛନ୍ତି, କିଏ ପ୍ରେମିକା ପାଇଁ କୋଟି କୋଟି ଟଙ୍କା ଲସ୍ କରୁଛି, ବର୍ବାଦ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଅନେକ ଜାଗାରେ ଆପଣ ଦେଖିବେ ଆଉ ବାପା ମାଆକୁ ମଧ୍ୟ ପଚାରୁନାହାନ୍ତି ଯଦି ଦେଖିବେ। ତେଣୁ କେଉଁଠି ନା କେଉଁଠି ପୁରୁଷ ସବୁବେଳେ ଗୋଟେ ସ୍ତ୍ରୀ ପାଖରେ ବଶ୍ୟ ହେଉଛି। ଯେଉଁମାନେ ବଶ୍ୟ ନ ହେଇପାରୁଛନ୍ତି, ତାଙ୍କୁ କୁହାଯାଏ ସନ୍ନ୍ୟାସୀ। ଆଉ ଯଦି ଆପଣ ଦେଖିବେ, ତାପରେ ମଧ୍ୟ ଯଦି ଆପଣ ଦେଖିବେ ବିଶ୍ୱାମିତ୍ରଙ୍କ କଥା, ସିଏ ମଧ୍ୟ ବଶ୍ୟ ହୋଇଯାଇଥିଲେ। ଆପଣ ମହିଷାସୁର କଥା ଦେଖନ୍ତୁ, ଆପଣଙ୍କର ସେ ଯେଉଁ କ'ଣ ମହାଦେବଙ୍କର ସବୁଠୁ ବଡ଼ ଭକ୍ତ ଯିଏ, କ'ଣ ସେ ଭସ୍ମାସୁର କଥା ଦେଖନ୍ତୁ, ଇତିହାସକୁ ଦେଖନ୍ତୁ, ପୁରାଣକୁ ଦେଖନ୍ତୁ, କେଉଁଠି ନା କେଉଁଠି ମାନେ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଇତିହାସକୁ ନଜରକୁ ରଖି, ପୁରାଣକୁ ନଜରକୁ ରଖି ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରି ମହିଳାମାନଙ୍କୁ କେମିତି ଆଟ୍ରାକ୍ଟ କରାଯିବ, ମହିଳାମାନଙ୍କୁ କେମିତି ହାତରେ ରଖାଯିବ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା କିଭଳି ଭାବରେ ରାଜ୍ୟ ଦେଶକୁ ଶାସନ କରାଯିବ, ସେଥିପାଇଁ ଗୋଟିଏ ଚିନ୍ତନରେ ଅଛନ୍ତି। ଯେଉଁଥିପାଇଁ କୌଣସି ପ୍ରକାର ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ ଜାଗ୍ରତ ହେଇନି, ପୁରୁଷ ସମାଜ ଏକତ୍ରିତ ହେଇନି, ପୁରୁଷ ସମାଜ ଆନ୍ଦୋଳନ କରିନି, ପୁରୁଷ ସମାଜ କର ବା ନର କର ବା ମର ନୀତି ଆପଣେଇନି, ସେତେ ଦିନ ପର୍ଯ୍ୟନ୍ତ ପୁରୁଷ କମିଶନ ଭାରତବର୍ଷରେ ପ୍ରତିଷ୍ଠା ହେଇପାରିବ ନାହିଁ। ଯେଉଁଦିନ ପୁରୁଷ ସମାଜ ମାନେ ବହ୍ନି ଜଳେଇବ ଏବଂ ସ୍ୱତନ୍ତ୍ର ଭାବରେ ଲଢ଼େଇ କରିବ ଏବଂ ଯେଉଁଦିନ ଚିନ୍ତନ କରିବ, ଜେଲ୍ ଭରୋ ଆନ୍ଦୋଳନ ଯେଉଁଦିନ ହେବ, ଆମକୁ ଜେଲରେ ନେଇକି ପୁରା ଆମର କିଛି ପରବାହ ନାହିଁ, କିନ୍ତୁ ପୁରୁଷ କମିଶନ ପ୍ରତିଷ୍ଠା ହେବା ନିହାତି ଆବଶ୍ୟକତା ଅଛି। ସେଇଦିନ ନିଶ୍ଚିତ ଭାବରେ ପୁରୁଷ କମିଶନ ପ୍ରତିଷ୍ଠା ହେବ।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ସାର୍ କହୁଥିଲେ ହନି ଟ୍ରାପ୍ ଘଟଣାରେ ଅନେକ ଯୁବକ ଶିକାର ହେଉଥିବା ବେଳେ ଲୋକ ଲଜ୍ଜାରେ ଏହାକୁ କେହି ପଦାକୁ ଆଣନ୍ତି ନାହିଁ। ଆର ସାର୍ ଆଇନଗତ ଯେଉଁ ବିଏନ୍ଏସ୍ ଆଇନ ସାର୍ କ'ଣ ସାର୍ ରହୁଛି, କେମିତି ସାର୍ ଜଣେ ସଜେଷ୍ଟ କରିପାରିବେ ଆଇନଗତ ଭାବେ?
ଆଇନଟାକୁ ଆପଣ ଯେମିତି ବୁଲେଇକିରି ପକେଇବେ, ଆଇନଟା ଡାଇରେକ୍ଟ କିଛି ନାହିଁ ପୁଅମାନଙ୍କ ପାଇଁ। ଆଇନଟାକୁ ଏମିତି ବୁଲେଇକିରି ପକେଇବେ, ଯେମିତି ଗୋଟେ ମାନେ କ'ଣ ଯେଉଁ କୋରୋନାର ଅଛି ଦୁଇ ପଟ ସେ କରିପାରିବ, ଠିକ୍ ସେଇଭଳି ଭାବରେ ଆଇନଟାକୁ ଯିଏ ଆଇନଜ୍ଞ, ଆଇନଟାକୁ ଯିଏ ତର୍ଜମା କରନ୍ତି, ଆଇନଜୀବୀ, ଆଇନଜ୍ଞ, ସେଇମାନେ ହିଁ କେବଳ ତାକୁ ପୋଷ୍ଟମର୍ଟମ୍ କରିବେ, ଆଇନଟାକୁ ଖଣ୍ଡ ଖଣ୍ଡ କରି କେଉଁଠି କେଉଁ ଜାଗାଟାକୁ ନେଇକି ଲଗାଯିବ, ଡିପ୍ଲୋମାଟିକ୍ ଭାବରେ କେଉଁଠି କେଉଁଠି ନେଇକି ବ୍ୟବହାର କରାଯିବ ଆଇନ ଗୁଡ଼ିକ।
ଆଇନଜୀବୀ।
ନହେଲେ ଆମେ ପୁରୁଷଙ୍କ ପାଇଁ କେସ୍ କରିକି ଜିତୁଛୁ କେମିତିଆ? ସବୁ ତ ଲ ମହିଳାମାନଙ୍କ ଫେଭରରେ, ତାପରେ ଆମେ କେସ୍ ଜିତୁଛୁ କେମିତିଆ? ତେଣୁ କେଉଁଠି ନା କେଉଁଠି ଯଦି କହିବେ, ହନି ଟ୍ରାପ୍ରେ ଯେଉଁମାନେ ଶିକାର ହେଉଛନ୍ତି, କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରୁ, ପ୍ରଥମରୁ ଆପଣଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଆଉ ଏମାନେ କ'ଣ କରୁଛନ୍ତି, ପୁରା ଲାଷ୍ଟ ମୋମେଣ୍ଟରେ। ଆଜି ଜଣେ ବ୍ୟକ୍ତି ମୋ ପାଖକୁ ସକାଳୁ ଆସିଥିଲେ, ଗୋଟେ ଝିଅଟିଏ ତାଙ୍କୁ ବାହା ହେବ ବାହା ହେବ ବୋଲି କଥା ଦେଇ କହି, ଭିଡ଼ିଓ କଲିଂ କରି, ଭିଡ଼ିଓରେ ଲଙ୍ଗଳା ଫଟୋ ଦେଖେଇ, ସବୁ କରିସାରି ତାର ହନି ଟ୍ରାପ୍ କରି ତାଠୁ 12 ଲକ୍ଷ ଟଙ୍କା ନେଇସାରିଛି। ଏଇଠି ମୋ ପାଖକୁ ବର୍ତ୍ତମାନ ଆଜି ଗୋଟେ କେସ୍ଟି ଆସିଛି, ଭରତପୁର ଥାନାର ଗୋଟେ କେସ୍ଟେ, very serious matter, very serious matter। ଗୋଟେ ଝିଅଟିଏ, ଗୋଟେ 20 ବର୍ଷର ପୁଅଟିଏ, 20 ବର୍ଷ ପୁଅଟିଏ, ଗୋଟେ ଝିଅଟିଏ, 25 ବର୍ଷର ଝିଅଟିଏ, ସିଏ ତାର ସାଙ୍ଗ ଏବଂ ତାର ସାଙ୍ଗର ବୟଫ୍ରେଣ୍ଡ, ଏମାନେ ତିନି ଜଣ ମିଶିକି ଏ ପିଲାଟାକୁ ହନି ଟ୍ରାପ୍ରେ ପକାଇ ତାଠୁ 25 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏବଂ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ଭରତପୁରର ଏକ ହୋଟେଲ ରୁମ୍ ନମ୍ବର 301। ମାସେ ତଳର ଘଟଣା। ପୋଲିସ କ'ଣ କରିଛି? ଚାଲାଖି କରି କହିଛି, ଯଦି ଏ ଘଟଣାକୁ ପ୍ରେସ୍କୁ ତୁମେ ଖବର ଦେବ, ପ୍ରେସ୍ ଯଦି ଏ କଥାଟାକୁ ଲୋକଲୋଚନକୁ ଆଣିବ ଭାରି, ତାହେଲେ ସେ ଝିଅଟି ଖସିଯିବ, ଆମେ ଆରେଷ୍ଟ କରିପାରିବୁ ନାହିଁ ବୋଲି। ସେ କଥାଟା ମାସେ ତଳର ଗୋଟେ ରାଜଧାନୀର ଛାତି ଉପରେ ଘଟିଥିଲେ ମଧ୍ୟ, ଭରତପୁର ଥାନା ଅଞ୍ଚଳରେ ଘଟିଥିଲେ ମଧ୍ୟ, ଭରତପୁରରେ 302 ମର୍ଡ଼ର କେସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲେ ମଧ୍ୟ, ବର୍ତ୍ତମାନ ଏ କଥା ଲୋକଲୋଚନକୁ ଆସି ନାହିଁ। ଭେରି ସୁନ୍ ତା ଉପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଉଛୁ।
ଆପଣ କ'ଣ ସେ ରବି ସିଂଙ୍କର କଥାକୁ ଦୋହରାଇବେ ଯେ ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଛଡ଼ାଇ ଆଣିବା ମଣିଷର ସ୍ୱାଧୀନତା?
ନାଇଁ, କୌଣସି ପ୍ରକାର ଭାବରେ ବେଆଇନ ହେଇପାରିବ ନାହିଁ। ସେ ସମୟ ରବି ସିଂଙ୍କ ସମୟ ଅଲଗା ଥିଲା, ଆଜି ହେଉଛି ସମ୍ପୂର୍ଣ୍ଣ ଅଲଗା ଅଛି। ଆଜି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନରେବଲ୍ କୋର୍ଟ, ଯଦି ଆପଣ 2014ର କଥା ଚିନ୍ତନ କରିବେ, 2014 ମସିହାରେ Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଆଡ଼ମିଟ୍ କରିଯାଇଛନ୍ତି ପୁରୁଷମାନେ ବର୍ତ୍ତମାନ ନିର୍ଯାତିତ। କାହିଁକି ସେ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁ ଆଇନ ଗୁଡ଼ିକ ମହିଳାମାନଙ୍କୁ ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498A ହେଉ, 376 ହେଉ, 354 ହେଉ, 509 ହେଉ, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ହେଉ, ଯେଉଁଗୁଡ଼ିକ ସ୍ପେଶାଲ ଆଇନ ସବୁ ତିଆରି କରାଯାଇଥିଲା ମହିଳାମାନଙ୍କର ସୁରକ୍ଷା ପାଇଁ, ସେଇ ଆଇନ ବଳରେ ବର୍ତ୍ତମାନ ମହିଳାମାନେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଯେଉଁ କାରଣରୁ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନିଜ ନିଜ ଭର୍ଡିକ୍ଟରେ କହିଥିଲେ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଯଦି ସର୍ବୋଚ୍ଚ ନ୍ୟାୟାଳୟ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ନା କେଉଁଠି ଜାଣିସାରିଲେଣି ଯେ ପୁରୁଷମାନେ ନିର୍ଯାତନା ପାଉଛନ୍ତି, ତେଣୁ ସେଇ କାରଣରୁ କେବଳ ଗୋଟିଏ ଜିନିଷ ବାକି ରହିଗଲା ଯେ ପୁରୁଷମାନେ ଏବେ ଏକତ୍ରିତ ହେଇପାରୁ ନାହାନ୍ତି। ଯେତେବେଳେ ପୁରୁଷମାନେ ଏକତ୍ରିତ ହେବା ଆରମ୍ଭ କରିଦେବେ, ନିର୍ଯାତିତ ପୁରୁଷଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବ। ଯେ ଆଗରୁ ଦେଖନ୍ତୁ, ଆଗରୁ ଲୋକମାନେ କହୁନଥିଲେ ପୁରୁଷ ନିର୍ଯାତନାର କଥା, ଆଜି ଲୋକମାନେ ମୁହଁ ଫିଟେଇ କହୁଛନ୍ତି। ଯଦି ଆପଣ କହିବେ, ଆଗରୁ ଏତେ ପରିମାଣରେ କଥା ଲୋକଲୋଚନକୁ ଆସୁନଥିଲା। କାହିଁକି? କିଛି ମୁଷ୍ଟିମେୟ ଲୋକମାନଙ୍କ ହାତରେ, ଅର୍ଥାତ୍ କିଛି ରହୁଥିଲା ମିଡ଼ିଆଟା, ମିଡ଼ିଆ ହାଉସଟା ଯଦି ଆପଣ କହିବେ, ସେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଏମାନେ କିଛି ଗୋଟେ ମୁଷ୍ଟିମେୟ ଲୋକ ତାଙ୍କ କବ୍ଜାରେ ରଖୁଥିଲେ ମିଡ଼ିଆଟାକୁ। ସେମାନେ ଚାହୁଁଥିଲେ ଆମେ ଏଇ ଜିନିଷଟାକୁ ଲୋକଲୋଚନକୁ ଆସୁ, ଏଇଟା ନ ଆସୁ। କିନ୍ତୁ ଆଜି ଗୋଟେ ଏମିତି ସମୟ ଆସିକି ଭାରତବର୍ଷରେ ପହଞ୍ଚି ଯେକୌଣସି ଲୋକ ଚାହିଁଲେ ମଧ୍ୟ ତାର କଥାଟାକୁ ଲୋକଲୋଚନକୁ ଆଣିପାରୁଛି। ଆପଣ ଦେଖିବେ, ଆମର ଯେଉଁ ଆମେ ଗୋଟେ ନିଜର ଯେଉଁ ଆମେ କରିଛୁ ଚ୍ୟାନେଲଟେ, ଯେଉଁଟା ପୁରୁଷ ନିର୍ଯାତନା ପରେ ପୁରୁଷ କମିଶନର କଥା ଯେଉଁଟା ଆମେ କହୁଛୁ, ସେଥିରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ଗୋଟେ ମାନେ ଆମର ଗୋଟେ ଘରୋଇ ଚ୍ୟାନେଲ୍, ଯେଉଁଟା ଆପଣ ନନ୍ଦିଘୋଷ ଟିଭି ବୋଲି ଗୋଟେ ଘରୋଇ ଚ୍ୟାନେଲରେ ଆମେ ପ୍ୟାନେଲ୍ ଡିସ୍କସନ୍ରେ ବସିଥିଲୁ। ସେଠି ଜୈନିକ ମହିଳା, ଯେଉଁମାନେ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ଜଣେ ଜୈନିକ ମହିଳା ମୋତେ ପୁରା ସିଧା ଠିଆ ଠିଆ ଅପମାନ ଦେଲେ। ମୋତେ କହିଲେ ଯେ ପୁରୁଷ ନିର୍ଯାତନା ବାସ୍ତବରେ ହେଉନି, ଯଦି ହେଉଥାନ୍ତା ପୁରୁଷ ନିର୍ଯାତନା ତାହେଲେ ମିଡ଼ିଆ କ'ଣ ପାଇଁ ତାକୁ ପ୍ରାୟୋରିଟି ଦେଉନି? ମିଡ଼ିଆ ପ୍ରାୟୋରିଟି ଦେଉଛି କାହାକୁ? ମହିଳା ନିର୍ଯାତନା କଥା। ତେଣୁ ମହିଳା ନିର୍ଯାତନାଟା ନିଶ୍ଚିତ ଭାବରେ ହେଉଛି। ତା ପରଠାରୁ ଆମେ ଆମର ଯେଉଁ ପୁରୁଷ କମିଶନ ବୋଲି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଇଥିରେ ଏକ୍ସକ୍ଲୁସିଭଲି କେବଳ ବର୍ତ୍ତମାନ ଦେଖିବେ ବିଭିନ୍ନ ପ୍ରକାର ପୁରୁଷ ନିର୍ଯାତନା କଥାକୁ ଲୋକଲୋଚନକୁ ଆଣିବାକୁ ଟ୍ରାଏ କରୁଛୁ ଏବଂ ଲୋକ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅପିଲ କରୁଛି, ଯେକୌଣସି ଯେଉଁ ଟିଭି ହେଉ, ଯେକୌଣସି ୱେବ୍ ଚ୍ୟାନେଲ୍ ହେଉ, ଯେକୌଣସି ଡିଜିଟାଲ ମିଡ଼ିଆ ହେଉ, ଯାହାର ମାଲିକମାନେ ଆଟଲିଷ୍ଟ ପୁରୁଷ ଏବଂ ଯେଉଁଥିରେ ମାଲିକମାନେ ମହିଳା ବି ଅଛନ୍ତି, ତାଙ୍କ ଘରେ ଯଦି କିଏ ପୁରୁଷ ଅଛନ୍ତି, ଯଦି ସେ ତାଙ୍କ ପରିବାରରେ କିଏ ଭାଇ ଅଛି ପୁରୁଷ, ବାପା ଅଛି ପୁରୁଷ, ଦାଦା ଅଛି ପୁରୁଷ, ସାନ ଭାଇଟି ଅଛି ପୁରୁଷ, ତାଙ୍କ ପୁଅଟା ମଧ୍ୟ ପୁରୁଷ, ତାଙ୍କର ଜେଜ ମଧ୍ୟ ପୁରୁଷ, ଯଦି ସେଇଭଳି ପୁରୁଷ ପରିବାରରୁ କେଉଁମାନେ ଆସିଛନ୍ତି, ସେମାନେ ମହିଳାମାନଙ୍କ ପରି ପୁରୁଷମାନ ନିର୍ଯାତନା କଥାକୁ ମଧ୍ୟ ଲୋକଲୋଚନକୁ ଆଣନ୍ତୁ।